ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ 18 ବର୍ଷରୁ ଅଧିକ ଲୋକଙ୍କୁ ଆରମ୍ଭ ହେଲା ଟୀକାକରଣ। 13ଟି ଟୀକାକରଣ କେନ୍ଦ୍ର ମଧ୍ୟରୁ ଗୋଟିଏରେ କେବଳ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଛି ଟୀକା। ଅନଲାଇନରେ ପଞ୍ଜୀକରଣ ସହିତ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯାଇଛି ଟୀକା। ଖୋଦ୍ ବିଏମ୍ସି କମିଶନର ବିଭିନ୍ନ ଟୀକାକରଣ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍।
ଅପେକ୍ଷାର ଅନ୍ତ। ବ୍ରହ୍ମପୁରରେ ଟିକା ନେଲେ 18 ବର୍ଷରୁ ଅଧିକ ବୟସର ଲୋକେ। ଟୀକାକରଣ ପାଇଁ ହୋଇଛି 13ଟି ଟୀକାଦାନ କେନ୍ଦ୍ର। ଏନେଇ ବିଏମ୍ସି ପକ୍ଷରୁ ଘୋଷଣା ପରେ ଲୋକେ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିବା ସହିତ ସ୍ଲଟ୍ ବୁକିଂ କରିଥିଲେ। ବୁକିଂ ମେସେଜ ସହ ଆଧାର କାର୍ଡ ନେଇ ଟୀକାକରଣ କେନ୍ଦ୍ରକୁ ଯାଇ ଲୋକେ ନେଇଛନ୍ତି ଟୀକା। ଶୀଘ୍ର ଟୀକାକରଣ ହେଉଥିବାରୁ ଖୁସି ପ୍ରକଟ କରିଛନ୍ତି। ସେହିପରି ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଦିବ୍ୟାଙ୍ଗଙ୍କ ପାଇଁ ଅନୁଷ୍ଠିତ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ।
ସମସ୍ତଙ୍କୁ ଆକ୍ଚୁଆଲି ଅନଲାଇନ୍ ରେଜିଷ୍ଟର କରିକି ଆସିବା କଥା, ତାକି ଜଲ୍ଦି ଜଲ୍ଦି ସବୁକିଛି ହେଇପାରିବ ଆଉ ସ୍ମୁଥଲି ହେଇପାରିବ। ବିଲକୁଲ ଟାଇମ୍ ଲାଗିଲାନି ଆଉ ସମସ୍ତେ ଏଠି ବହୁତ କୋଅପରେଟିଭ୍ ବି ଥିଲେ। ଭଲ ଲାଗୁଛି। ଆଟଲିଷ୍ଟ ଆମେ ଚାହୁଁଛେ ଏ ମହାମାରୀଠୁ ଯେତେ ଜଲ୍ଦି ରକ୍ଷା ପାଇବୁ ସେତେ ଭଲ।
ଆମର ଇମିଡ଼ିଏଟଲି ଟୋକେନ୍ ନମ୍ବର ଦେଇକରି ଆମେ like one of the first ଯାହାର ଭ୍ୟାକ୍ସିନ୍ ହେଇଗଲା। ବହୁତ ହି ସ୍ମୁଥ୍ ପ୍ରୋସେସ୍ ଥିଲା ଆଉ ବହୁତ ହି ସୁବିଧାରେ ଭ୍ୟାକ୍ସିନ୍ ମିଳିଯାଉଛି ସମସ୍ତଙ୍କୁ। ଆମର 8 ଓ କ୍ଲକ୍ର ସ୍ଲଟ୍ ଥିଲା, ଆମେ 7:30ରୁ ଆସିଥିଲୁ ଆଉ 8 ଓ କ୍ଲକ୍ର ସାର୍ପ ଆମକୁ ମିଳିଗଲା।
ସୁରୁଖୁରୁରେ ଟୀକାକରଣ ପାଇଁ ହୋଇଛି ବ୍ୟାପକ ଆୟୋଜନ। ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଭ୍ୟାକ୍ସିନେଟର, ବିଏମ୍ସି କର୍ମଚାରୀ ଓ ପୋଲିସ ନିୟୋଜିତ ହୋଇଥିଲେ। ସବୁ ଚେକିଂ ସରିବା ପରେ ଦିଆଯାଇଥିଲା ଟୀକା। ଅଧଘଣ୍ଟା ପର୍ଯ୍ୟନ୍ତ ଲୋକେ ବିଶ୍ରାମ ନେବା ପରେ ଘରକୁ ଯିବା ନେଇ ମିଳିଥିଲା ଅନୁମତି। 45 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। କିଭଳି ଟୀକାକରଣ ଚାଲିଛି ସେ ନେଇ ଖୋଦ୍ ସ୍ଥିତି ଅନୁଧ୍ୟାନ କରିଥିଲେ ବିଏମ୍ସିର ବରିଷ୍ଠ ଅଧିକାରୀ।
ଲୋକମାନେ ଆସୁଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱରୁ 45 ବର୍ଷ ଭିତରେ ଲୋକମାନେ ଆସୁଛନ୍ତି। ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ସ୍ଲଟ୍ ବୁକିଂ ଆଗରୁ ହେଇଥାଉଛି। ବର୍ତ୍ତମାନ ଆମର ଯେତିକି ଭ୍ୟାକ୍ସିନେସନ୍ ଆସିଛି, ଭ୍ୟାକ୍ସିନ୍ ଆସିଛି ବର୍ତ୍ତମାନ ଆମର ତେଲୁଗୁ ଆସୁଛି, ସେତିକି ଅନୁସାରେ ତାଙ୍କ ସ୍ଲଟ୍ ବୁକିଂ ହେଉଛି। ସେମାନେ ଆସୁଛନ୍ତି, ଆମର ଟୋକେନ୍ ଦେଖିକି ଆସୁଛନ୍ତି, ସେ ଟୋକେନ୍ ଦେଖି ଆମେ ତାଙ୍କୁ ଭ୍ୟାକ୍ସିନ୍ ଦେଉଛୁ।
ଆମର 13ଟା ସେଣ୍ଟର ଟୋଟାଲ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହେଇଛି। 13ଟା ସେଣ୍ଟରରୁ ଖଲିକୋଟ ଗ୍ରାଉଣ୍ଡରେ ଲୋକ ତାଙ୍କର କାର୍ ନେଇକି ଆସିବେ ଓ କାର୍ରେ ବସିକି ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ଓ ସବୁ ଜାଗାରେ ପୋଲିସର ଆରେଞ୍ଜମେଣ୍ଟ ହେଇଛି, ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଛି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବୟସର ଲୋକମାନେ ନେଇପାରିବେ ଓ ଦିନ 3ଟାରୁ 6ଟା ପରେ 45 ବର୍ଷ ଆଣ୍ଡ ଏବଭ୍ ନେଇପାରିବେ।
18ରୁ 44 ବର୍ଷ ବୟସର ଲୋକଙ୍କ ପାଇଁ ସକାଳ 8ଟାରୁ ଅପରାହ୍ନ 1 ଏବଂ 45 ବର୍ଷ ବୟସର ଅଧିକ ଲୋକଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟୀକାକରଣ ବ୍ୟବସ୍ଥା କରିଛି ବିଏମ୍ସି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାପାଳଙ୍କ ଅଫିସରେ ହାଇ ଡ୍ରାମା ପରେ ନୂଆପଡ଼ା ବାଲିସାହି ବିବାଦର ଅନ୍ତ ଘଟିଛି। ଅସ୍ଥାୟୀ ଶିବିରରୁ ପାଖ ସ୍କୁଲରେ ଲୋକଙ୍କୁ ଥଇଥାନ କରାଯିବ। ଚିହ୍ନଟ ହୋଇଥିବା 3ଟି ଜାଗାରେ କରାଯିବ ଆପାର୍ଟମେଣ୍ଟ। ଘର ସହିତ ଲୋକଙ୍କୁ ମିଳିବ ସମସ୍ତ କାଗଜପତ୍ର। ଏହାଛଡ଼ା କାଳବୈଶାଖୀରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଅର୍ଥ ମଧ୍ୟ ଦିଆଯିବ। ଥଇଥାନ କରାନଯିବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯିବ। କାଳବୈଶାଖୀରେ ବାଲିସାହି ବାସିନ୍ଦାଙ୍କ ଟେଣ୍ଟ ଭାଙ୍ଗିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଏବଂ ଗାଡ଼ି ଉପରକୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଲୋକଙ୍କୁ ବୁଝାସୁଝା କରିବାକୁ ପହଞ୍ଚିଥିଲେ। ଦୀର୍ଘ ସମୟର ଚାପା ଉତ୍ତେଜନା ପରେ ସମସ୍ୟାର ସମାଧାନ ପାଇଁ ପ୍ରଭାତ, ସୌଭିକ ଏବଂ ସ୍ଥାନୀୟ ବାସିନ୍ଦା ବାଲିସାହିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଚାଲିଥିଲେ। ସେଠାରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଆଲୋଚନା। ଏହି ବୈଠକକୁ ନ ଆସିବାରୁ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କ ଉପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବର୍ଷିଥିଲେ ପ୍ରଭାତ ଏବଂ ସୌଭିକ। ଶେଷରେ ଅସ୍ଥାୟୀ ଶିବିରରୁ ପାଖ ସ୍କୁଲରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଏବଂ ପରେ ଚିହ୍ନଟ ଜାଗାରେ ଘର ସହିତ କାଗଜପତ୍ର ଦିଆଯିବା ନେଇ ପ୍ରତିଶ୍ରୁତି ମିଳିଥିଲା। ଜିଲ୍ଲାପାଳ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଶାନ୍ତ ହୋଇ ଫେରିଥିଲେ ବସ୍ତି ବାସିନ୍ଦା। ଓମାନରେ ଥିବା ଓଡ଼ିଆଙ୍କ ଦ୍ୱାରା ଅନଲାଇନ୍ ଯୋଗେ 85ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ରାଜଧାନୀ ମସ୍କାଟ ସ୍ଥିତ ଇଣ୍ଡିଆନ୍ ସୋସିଆଲ କ୍ଲବ ଆଇସିଏସ୍ସିର ଓଡ଼ିଆ ଶାଖା ଦ୍ୱାରା ଆୟୋଜିତ ଏହି ଭବ୍ୟ ଇଣ୍ଟରନେଟ୍ ଉତ୍ସବରେ ବିଭିନ୍ନ ରାଷ୍ଟ୍ର ଓଡ଼ିଆ ସମାଜମାନଙ୍କର କର୍ମକର୍ତ୍ତା, ପ୍ରବାସୀ ଓଡ଼ିଆଙ୍କ ତୁଙ୍ଗ ନେତୃବୃନ୍ଦ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମହୋତ୍ସବକୁ ସମ୍ବୋଧନ କରି ମୁଖ୍ୟ ଅତିଥି ଆଧ୍ୟାତ୍ମିକ ଗୁରୁ ଚନ୍ଦ୍ରଭାନୁ ଶତପଥୀ କରୋନା ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ।
ଅନ୍ୟତମ ଅତିଥି ଭାବେ ଯୋଗଦେଇ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହାମାରୀ ମୁକାବିଲାରେ ଓଡ଼ିଶାର ଭୂମିକା ବିଷୟରେ ଉଲ୍ଲେଖ କରିଥିଲେ। ଆଇଏସ୍ସିର ଅଧ୍ୟକ୍ଷ ସତୀଶ ନାମ୍ବିଆର ଓଡ଼ିଆ ଶାଖାର କର୍ମକର୍ତ୍ତାମାନଙ୍କ ଦ୍ୱାରା ମହାମାରୀ ସମୟରେ ଚାଲିଥିବା ସମାଜସେବା ଅଭିଯାନକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଓମାନ ଏବଂ ଓଡ଼ିଶାରୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ।
Which is the capital, is becoming the educational hub, and people from many places are coming there. It has got ports, Paradip, very old ports. There used to be marine activities long time back, even BC.
Many economic diversification efforts. I am sure his office will bring more prosperity and development for the people living in Oman, where our Odia community is a part and parcel of the progress that is being made now.
Network 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟୀକା ମିଳୁ। କୋଭିଡ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।